ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ।
ଯେ କଣ ହେଲା ଆଜି ଆପଣ?
କିଛି ହେଇନି ୟାର। ଏ ସବୁ ଆଇପିଏସ୍ ଙ୍କ ପାଖରେ ରାଡ ହଉଛନ୍ତି। ଆରେଷ୍ଟ ହେଇଯିବ ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତା ରକ୍ଷା କରିବ।
ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହେଲେ ତପି ମିଶ୍ର। ଶିବ ତାଣ୍ଡବକୁ ଓଡ଼ିଆରେ ଗାଇ ଫସିଲେ ୟୁଟ୍ୟୁବର ତପି। ତପିଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ଗିରଫ ପରେ ତପିଙ୍କୁ ହୋଇଛି କୋର୍ଟ ଚାଲାଣ। ପୁଣି ବିବାଦରେ ୟୁଟ୍ୟୁବର ତଥା ଓଲିଉଡ ଅଭିନେତା ତପି ମିଶ୍ର। ସୋସିଆଲ ମିଡିଆରେ ଧମକ ଦେବା ପଡ଼ିଛି ମହଙ୍ଗା। ଉତ୍ତେଜିତ ହୋଇ ଅପଶବ୍ଦ ପୋଷ୍ଟ କରି ଧମକ ଦେବା ଘଟଣାରେ ଏବେ ତପି ମିଶ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ତାଙ୍କ ନାମରେ ଲାଗିଛି ବିଏନ୍ଏସ୍ର ବିଭିନ୍ନ ଧାରା। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ କମେଣ୍ଟ କରି ଫସି ଯାଇଛନ୍ତି ତପି ମିଶ୍ର। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଜଣେ ସାମ୍ବାଦିକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଆଉ ଯେଉଁଥିରେ ତପି ମିଶ୍ର କିଛି ଆପତ୍ତିଜନକ କମେଣ୍ଟ ଦେଇଥିଲେ। ଆଉ ଏଥିରେ ଜଣେ ମହିଳା ମଧ୍ୟ ନିଜର ମତାମତ ରଖିଥିଲେ। ଆଉ ଏହାପରେ ତପି ମିଶ୍ର ସେହି ମତାମତରେ ମହିଳା ଜଣଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା ଜଣଙ୍କ ଇନଫୋସିଟି ଥାନାରେ ତାଙ୍କ ମାନ କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଥିଲେ। ଏହାକୁ ଆଧାର କରି କମିଶନରେଟ୍ ପୋଲିସ ଏକ କେସ୍ ରୁଜୁ କରି ତପି ମିଶ୍ରଙ୍କୁ ଗିରଫ କରିଛି। ତେବେ ବିଏନ୍ଏସ୍ର ବିଭିନ୍ନ ଧାରାରେ ଗିରଫ କରି ତାଙ୍କୁ ମେଡିକାଲ ଯାଞ୍ଚ କରାଇ ଭୁବନେଶ୍ୱର କୋର୍ଟକୁ ଚାଲାଣ କରାଯାଇଛି। ଏନେଇ ତପି ମିଶ୍ର ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଶିବ ତାଣ୍ଡବକୁ ଓଡ଼ିଆରେ ଲେଖିବାରୁ ତାଙ୍କୁ ଏପରି ଫସାଇ ଦିଆଯାଇଛି। ଏପରିକି ତାଙ୍କ ସହ ଓଡ଼ିଶାବାସୀ ଓ ହିନ୍ଦୁ ରହିଛନ୍ତି, ଆଉ ଏହା ପଛରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ତାଙ୍କ ନାମରେ ଅଭିଯୋଗ ଆଣିଥିଲେ ଅଭିନେତା ଅରିନ୍ଦମ ରାୟ ଓ ଲେଖିକା ବନସ୍ମିତା। ମିଳିଥିବା ସୂଚନା ଅନୁଯାୟୀ, 2023 ମସିହାରେ ଲେଖିକା ବନସ୍ମିତାଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ଅନେକ ଦିନ ହେଲା ବିବାଦରେ ଫସି ରହିଥିଲେ। ତେବେ ପ୍ରମାଣପତ୍ର ସହିତ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ ଆଉ ଲେଖିକା ବନସ୍ମିତା କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏବେ ମାମଲା ଆଧାରରେ ତପିଙ୍କୁ ଗିରଫ କରିଛି police. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।